ଜୟ ଜଗନ୍ନାଥ।
ନାରାୟଣ ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସାୟं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମ୍ ଅହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିତଫलं ଶୁକମୁଖାଦମୃତଦ୍ରବ୍ୟସଂଯୁतं ପିବତ ଭାଗବतं ରସମାଳୟं ମୁହୁରହ ରସିକା ଭୁବି ଭାବୁକାଃ।
ମାଘ ମାହାତ୍ମ୍ୟ
ଚତୁର୍ଥ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଭଗବାନ, ଉଦ୍ଧବ ହୁଅ ସାବଧାନ। ଶୁଣ ତୁ ଏକ ମନ ଦେଇ, କଳ୍ମଷ ଯାଉ ତୋର ଦେହି। ବ୍ରାହ୍ମଣ ପତ୍ନୀଙ୍କି କହିଲା, ତୀର୍ଥଙ୍କୁ ଯିବଇଁ ବୋଇଲା। ବ୍ରାହ୍ମଣ ମୁଖୁ ଏହା ଶୁଣି ବିଷାଦ ଲଭିଲା ତରୁଣୀ। ବିକଳେ ବଳଇ ଉତ୍ତର, ହେ ପତି ଏ ବୁଦ୍ଧି ନ କର। ପୁତ୍ର ଦୁହିତା କିଛି ନାହିଁ, କେମନ୍ତେ ଏକା ଥିବି ମୁହିଁ। ତୁମ୍ଭେ ଆସିବ କେତେ ଦିନେ, କହ ସେ ସ୍ୱରୂପ ବଚନେ। ବ୍ରାହ୍ମଣ ବୋଇଲା ରେ ସହି, ଆସିବି ଦିନ କେତେ କହି। ମୋର ଜୀବନ ମୃଗାକ୍ଷୀ, ମୁଁ ତତେ ନ ପାରଇ ମୂର୍ଚ୍ଛି। ନିକଟେ ଆସିବି ସଙ୍ଗାତ, ତୋ ଆଗେ କହୁଅଛି ସତ୍ୟ। ଶୁଣି ସନ୍ତୋଷ ବାଳା ହେଲା, ବ୍ରାହ୍ମଣ ସନ୍ତୋଷ ହୋଇଲା। ଯିବାକୁ ଉଦବେଗ ମନ, ପିନ୍ଧିଲା ଶୁକଳ ବସନ। କପାଳେ ଘେନି ଦଶ ଚିତା, ସ୍କନ୍ଧରେ ସାଭଇ ପଇତା। ଶ୍ରବଣେ ଶୋଭିତ କୁଣ୍ଡଳ, ଗଳାରେ ରୁଦ୍ରାକ୍ଷର ମାଳ। ଧଇଲା ଛତା ପୋଥି ହାତେ, ଗଡୁ ତମ୍ବା ପାତ୍ରୀ ସହିତେ। ଆବର କୁଶ ବିଡ଼ି ନେଇ ପବନୁ ଗଲା ଖରା ହୋଇ। ଅନେକ ଧନ ରତ୍ନ ଥିଲା, ବ୍ରାହ୍ମଣ କିଛି ହିଁ ନ ନେଲା। ପତ୍ନୀ ଯେ ଗଲା ଗୋଡ଼ାଇ, ବାଟରୁ ଦେଲା ଲେଉଟାଇ। ଏମନ୍ତେ କରଇ ଗମନ, ହୃଦେ ଚିନ୍ତଇ ଭଗବାନ। ଏମନ୍ତେ କେତେ ଦୂର ଗଲା, ଶବର ପଲ୍ଲୀରେ ମିଳିଲା। ସେଠାରେ ଉପବାସ କରି ଅନିଦ୍ରେ ବଞ୍ଚିଲା ଶବରୀ। ପ୍ରଭାତେ ଗଲା ପଥ ବହି, କାବେରୀ ନଦୀ ତୀରେ ଯାଇ। ତହିଁ ସାରିଲା ନିତ୍ୟ କର୍ମ, ଯାଇ ଦେଖିଲା ଏକ ଗ୍ରାମ। ସେ ନଗ୍ର ଜନେ ତାଙ୍କୁ ଦେଖି ଆନନ୍ଦେ ହୋଇ ମହାସୁଖୀ। ଆସନ ଦେଇ ବସାଇଲେ, କାହୁଁ ଅଇଲ ପଚାରିଲେ। ବ୍ରାହ୍ମଣ କହିଲା ସମସ୍ତ, ଶୁଣି ହରଷ ତାଙ୍କ ଚିତ୍ତ। ତଣ୍ଡୁଳ ହାଣ୍ଡି ଦେଲେ ଆଣି, ରାନ୍ଧି ଭୁଞ୍ଜିଲା ବିପ୍ରମଣି। ତକ୍ଷଣେ କଲା ଆଗମନ, ସେଠାରୁ କଲା ଗମନ। କେବଣ ଠାବେ ଦିନେ ରହି, ପୁଣି ପ୍ରଭାତୁ ଚଳି ଯାଇ। କାହିଁ ରହଇ ଦିନ ଚାରି, ଅତି ଦୁଃଖରେ ଦିନ ହରି। କାହିଁ ରହଇ ପକ୍ଷ ଦଶ, ଭ୍ରମଣ କରେ ଚଉପାଶ। ଚଳଇ ପୂର୍ବ ମୁଖ ହୋଇ, ବନ ପର୍ବତ ଚଳି ଯାଇ। ପଥ ଗମଇ ଅତିକ୍ରମେ, ଚଳିଲା ଶ୍ରୀ ପୁରୁଷୋତ୍ତମେ। ସମୁଦ୍ରେ କରିଲା ସ୍ନାନ, କୃଷ୍ଣଙ୍କୁ କଲା ଦର୍ଶନ। ଖଣ୍ଡିଲା ଅଶେଷ ଦୁରିତ, ଦର୍ଶନେ ହୋଇଲା ମୁକତ। ବ୍ରାହ୍ମଣ ମନରେ ହରଷ, ତହିଁ ରହିଲା ଦିନ ଦଶ। ସେଠାରୁ ଚଲିଲା ତ୍ୱରିତ, ହୋଇଲା ଉଦବେଗ ଚିତ୍ତ। ଗଙ୍ଗାରେ ସ୍ନାନ କରିଣ, ଦେଖିଲା ବିଶ୍ୱନାଥ ପୁଣ। ମହାଦେବଙ୍କୁ ସ୍ତୁତି କରି ସେଠାରୁ ଗଲା ଅପସରି। ଗୟା ତୀର୍ଥକୁ ଗଲା ଚଳି, 40 ଦିନେ ଯାଇ ମିଳି। ମୂର୍ତ୍ତିଏ ଅଛଇ ସେଠାର, ନାମ ତାହାର ଗଦାଧର। ସେଠାରେ ନିତ୍ୟ କର୍ମ ସାରି ଯାଇ ଦେଖିଲା ତ୍ରିପୁରାରୀ। ଗଦାଧରକୁ ଦେଖି ଡୋଳେ, ଦୁରିତ ଗଲା ଅବହେଳେ। ସାନନ୍ଦ ଦାମୋଦର ପତି, ସେଠାରୁ ଚଳିଲା ତଡ଼ତି। ସୁମରି ଶ୍ରୀ ଜଗନ୍ନାଥଙ୍କୁ ଗମଇ ପ୍ରୟାଗ ତୀର୍ଥକୁ। ଏମନ୍ତେ ଗଲା କୋଶ ଚାରି, ପଥେ ରହିଲା ଫୁଟି କରି।
ବସିଲା ବଟ ବୃକ୍ଷ ତଳେ କଲା ବିଶ୍ରାମ ଖରା ବେଳେ। ଏକେ ଅଟଇ ମଧୁମାସ, ପ୍ରଚଣ୍ଡ ଖରା ଯେ ପ୍ରକାଶ। ଶରୀରୁ ବହେ ଶ୍ରମ ଝାଳ, କ୍ଷୁଧାରେ ଉଦର ବିକଳ। ବୃକ୍ଷ ଛାୟାରେ ବସି, ବୃକ୍ଷ ଛାୟାରେ ଅଛି ବସି, ଏମନ୍ତ ମଦନା ସୁକେଶୀ। ସଙ୍ଗତେ ଦାସୀ ଗଣ ଘେନି ଆସିଣ ମିଳିଲା କାମିନୀ। ଜାତିରେ ବେଶ୍ୟା ସେହୁ ନାରୀ, ଅଟଇ ଅତ୍ୟନ୍ତ ସୁନ୍ଦରୀ। ସ୍ନାନ ଅର୍ଥେ ଯାଉଥିଲା, ବିପ୍ରଙ୍କୁ ପଥରେ ଦେଖିଲା। ଦେଖିଣ କଲା ନମସ୍କାର, ସଧୀରେ ବୋଲଇ ଉତ୍ତର। ବଣ ଦେଶରୁ ଆସିଲ, କି କାର୍ଯ୍ୟେ ଏଥେ ବିଜେ କଲ? ଆଉ ତ ସଙ୍ଗେ କେହି ନାହିଁ, ଏକାନ୍ତେ ବସିଛ କିମ୍ପାଇଁ? ବ୍ରାହ୍ମଣ ବୋଲଇ ବଚନ, ଶୁଣରେ ଯୁବତୀ ରତନ। ଘର ମୋ କନୌଜ ଦେଶ, ହୁଡ଼ିଲି ପତ୍ନୀ ସଙ୍ଗ ଆସ। ହୋଇଲି ତୀର୍ଥ ଯାତ୍ରା ଅର୍ଥେ, ଶ୍ରମରେ ବସିଲି ଏକାନ୍ତେ। ହସିଣ ବୋଲଇ ଚତୁରୀ, ଆସ ହୋ ଯିବା ଆମ୍ଭ ପୁରୀ। ହାଣ୍ଡି ତଣ୍ଡୁଳ ଦେବି ମୁହିଁ, ଭୁଞ୍ଜିବ ଗୋସାଇଁ। ଆଜ ମାତ୍ରକ ତହିଁ ଥିବି, କାଲି ସକାଳୁ ଚାଲିଯିବି। ବ୍ରାହ୍ମଣ ପଚାରଇ ପୁଣି, ଏ ନାରୀ ଧନବନ୍ତ ପ୍ରାଣୀ। ଯେବେ ମୁଁ ଭେଟିଲି ଏହାକୁ, ଯିବଇ ଏହାର ପୁରକୁ। କ୍ଷୁଧାରେ ଶରୀର ଆରତ, ରାନ୍ଧିଣ ଭୁଞ୍ଜିବଇ ଭାତ। ଏତେ ବିଚାରି ବିପ୍ରବର ତହୁଁ ଉଠିଲା ଧାତିକାର। ବୋଲଇ ଏବେ ଚାଲ ଯିବା, ତୁମ୍ଭର ଭବନ ଦେଖିବା। ବାଟ କଢ଼ାଇ ନେଲା ବାଳି, ତାହାର ସଙ୍ଗେ ବିପ୍ର ଚଳି। ବେଲା ହୋଇଲା ଘଡ଼ି 10, ମଦନା ପୁରେ ପରବେଶ। ଯୁବତୀ ମିଳିଲା ମନ୍ଦିରେ, ବ୍ରାହ୍ମଣ ବସିଛି ପିଣ୍ଡାରେ। ତକ୍ଷଣେ ମଦନା ତରୁଣୀ ହାଣ୍ଡି ତଣ୍ଡୁଳ ଦେଲା ଆଣି। ରନ୍ଧନ ବିଧି ଯେତେ ଦ୍ରବ୍ୟ, ତୁରିତେ ସମର୍ପିଲା ସର୍ବ। ବ୍ରାହ୍ମଣ କଲା ରନ୍ଧନ, ଭୁଞ୍ଜିଣ ହେଲା ତୋଷ ମନ। ସେ ଆଚମନ ସାରି ଯାଇ ବସିଲା ମହାସୁଖ ପାଇ। ରତ୍ନ ପଲଙ୍କ ପାରି ଦେଲା, ବିପ୍ରଙ୍କୁ ତହିଁ ବସାଇଲା। ମଦନ ଗଲା ନିଜ ପୁରେ, ଅନ୍ନ ଭୁଞ୍ଜିଲା ଧାତିକାରେ। ତକ୍ଷଣେ ସାରି ଆଚମନ, ହସ୍ତେ ଧଇଲା ଗୁଆ ପାନ। ଉତ୍ସୁକ ହୋଇଲା ଯୁବତୀ, ମିଳିଲା ବ୍ରାହ୍ମଣର କତି। ତା ଦେଖି ବ୍ରାହ୍ମଣ ସନ୍ତୋଷ, ବୋଲଇ ଆସ ସଖୀ ବସ। ସୁନ୍ଦରୀ ବସିଲା ତା ପାଶେ, ତାମ୍ବୁଳ ଭୁଞ୍ଜଇ ହରସେ। ଭଙ୍ଗୀ ଚାହିଁବା ମାତ୍ରକେ ଚିତ୍ତ ହରିଲା ନିମିଷକେ। ମଦନ ରୂପ ଗୁଣ ଚାହିଁ ବ୍ରାହ୍ମଣ ହୋଇଲା ମୋହି। ଅଙ୍ଗେ ପୀଡ଼ିଲା ପଞ୍ଚଶର, ବୋଲଇ ହସ୍ତ ଧରି ତାର। ଭୋ ସଖୀ ଚନ୍ଦ୍ରମା ବଦନୀ, ଚଞ୍ଚଳା କୁରଙ୍ଗୀ ନଇନି। ତୋହର ରୂପ ଗୁଣ ଦେଖି ମୁଁ ବଡ଼ ହୋଇଲଇ ସୁଖୀ। ମଦନେ ଅସ୍ଥିର ମୋ ଦେହି, ଜୀବନ ରଖ ରତି ଦେଇ। ନହିଲେ ବିସର୍ଜିବି ପ୍ରାଣ, ଏ କଥା ଅଟଇ ପ୍ରମାଣ। ମଦନ ବୋଇଲା ହସି, ତୁମ୍ଭେ ତ ଅଟ ବ୍ରହ୍ମ ଋଷି। ଗୃହ ବାରିଜା ଧନ ଏଡ଼ି, ହୋଇଲ ସର୍ବ ସୁଖ ଛାଡ଼ି। ବିଷ୍ଣୁର ପାଦେ ପଦ୍ମେ ଖଟ, ତର୍ପଣେ ସିଦ୍ଧ ତୁମ୍ଭେ ଅଟ। ସକଳ ଗୁଣେ ଗୁଣନିଧି, ଏବେ ତ କହୁଛ ବିଧି। ଯୁବତୀ ଯଦ୍ୟପି ରମିବ, ସକଳ ଧର୍ମ ନାଶ ଯିବ। ବ୍ରାହ୍ମଣ ବୋଲଇ ରେ ସହି, ଚିତ୍ତ ମୁଁ ଧରି ନ ପାରଇ। ମୋ ଅଶକତ ଦେହ ନିର୍ଦ୍ଦୟ ତୁହି ସଖୀ ନୁହ। ଏକଥା ନ କହ ମୋ ଆଗେ, ଦିଅ ସୁରତି ଦାନ ବେଗେ। ମଦନା ନ କହିଲା କଥା, ହସିଣ ପୋତିଲା ମଥା। ବ୍ରାହ୍ମଣ କଲା ଆଲିଙ୍ଗନ, ଅଧରେ ଦେଲା ଚୁମ୍ବନ। ବିବିଧ ପ୍ରକାରେ ସୁରତି କଳାର ଦାମୋଦର ପତି। ବିଶେଷ ସ୍ୱର୍ଗର ଅବଳା ଜାଣଇ ରତି ରସ କଳା। ବଢ଼ିଲା ସୁଖ ଅପ୍ରମିତ, ତୋଷିଲା ବ୍ରାହ୍ମଣର ଚିତ୍ତ।
ଚଳିତ ହେଲା ରେ ତ ଯହୁଁ, ରମଣୀ ଉପେକ୍ଷିଲା ତହୁଁ। ବ୍ରାହ୍ମଣ ହୋଇଲା ତୋଷୀ, ଏକ ଆରେକେ ହସା ହସି। ଧନ୍ୟ ସେ ମଦନା ସୁନ୍ଦରୀ, ହେଲେ ମୋହିଲା ବ୍ରହ୍ମଚାରୀ। ଆପଣେ ତାମ୍ବୁଳ ଚୋବାଇ, ଦେଲା ବ୍ରାହ୍ମଣ ତୁଣ୍ଡେ ନେଇ। ମଦନ ରସେ ମାତି କରି, ଉଚ୍ଛିଷ୍ଟ ବୋଲି ନ ବିଚାରି। ହରଷେ ଭୁଞ୍ଜିଲା ତାମ୍ବୁଳ, ପ୍ରେମ ରସରେ ହୋଇ ଭୋଳ। ମଦନ ବୋଳଇ ବଚନ, ମୁଁ ରାନ୍ଧି ପରସିବି ଅନ୍ନ। ତୁମ୍ଭେ ଭୁଞ୍ଜିବ ଅତି ସୁଖେ, କେତେ ଯେ ରାନ୍ଧୁଥିବ ଦୁଃଖେ। ବ୍ରାହ୍ମଣ ସନମତ କଲା, ମଦନ ପାକ ସମ୍ପାଦିଲା। ଆପଣେ ସମର୍ପିଲା ଅନ୍ନ, ବ୍ରାହ୍ମଣ କଲାକ ଭୋଜନ। ସୁବାସ ଜଳ ଆଣିଦେଲା, ବିପ୍ରତା ଆଚମନ କଲା। ପଳଙ୍କେ ବସିଲାକ ଯାଇ, କର୍ପୂର ତାମ୍ବୁଳ ଭୁଞ୍ଜଇ। ବିବିଧ ରସେ ସେ ବିହରି, ବ୍ରାହ୍ମଣ ବହୁ ଭୋଗ କରି। ଧର୍ମ କୀରତି ପାସରିଲା, ଅଧର୍ମ ପଥ ଆବରିଲା। ବୋଲନ୍ତି ପ୍ରଭୁ ଜଗନ୍ନାଥ, କାମର ମହିମା ଏମନ୍ତ। ଏଡ଼େ ସୁଜ୍ଞାନୀ ଦ୍ୱିଜବର, ସେ ପୁଣି କଲା ଅବିଚାର। ସକଳ ବାର ବ୍ରତ ତେଜି, ରହିଲା ସ୍ତ୍ରୀ ସଙ୍ଗେ ମଜି। ମୋ ନାମ ତିଲେ ସେ ନ ଧରି, ରହିଲା ବେଶ୍ୟାକୁ ଆଦରି। ଏମନ୍ତେ କେତେ କାଳ ଗଲା, ବ୍ରାହ୍ମଣ ପ୍ରାଣ ତ୍ୟାଗ କଲା। ଯମର ଦୂତେ ତାକୁ ନେଲେ, ଅନେକ ଶାସ୍ତି ତାକୁ ଦେଲେ। ନୃପତି ଆଗେ କଲେ ନେଇ, ସକଳ ବୃତ୍ତାନ୍ତ ଜଣାଇ। ଚିତ୍ରଗୁପ୍ତଙ୍କୁ ଚାହିଁଣ, ଯମ ବୋଇଲେ ତାଙ୍କୁ ପୁଣ। ଏ ମହାତ୍ମା ମଞ୍ଚେ ଥିଲା, କେବଳ ଦାନ ଧର୍ମ କଲା। ଏକଥା କହ ମନ୍ତ୍ରୀ ତୁମ୍ଭେ, ଶୁଣିଲେ ପ୍ରତେ ଯିବୁ ଆମ୍ଭେ। ରାଜା ଆଜ୍ଞାରେ ମନ୍ତ୍ରୀ ବର, ଦେଖିଲେ ପାଞ୍ଜି ଧରି କର। କହନ୍ତି ଯୋଡ଼ିବେ ନିକର, ଶୁଣ ହେ ନୃପତି ଶେଖର। ଏହା ଦେ ସୁବୁଦ୍ଧି ସୁଜାଣ, ଅଟଇ ଜାତିରେ ବ୍ରାହ୍ମଣ। ମର୍ତ୍ତ୍ୟମଣ୍ଡଳେ ଏହୁ ଥିଲା, ବହୁତ ଧର୍ମ ଆଚରିଲା। କାଳେ ସକଳ ତେଜା କରି, ପୁଣି ହୋଇଲା ଦେଶାନ୍ତରୀ। ଅନେକ ତୀର୍ଥ ଯାତ୍ରା କଲା, ତପ ସାଧିନ ଦିନ ନେଲା। ବିବେକ ବୁଦ୍ଧି ଏ ହରାଇ, ରହିଲା ବେଶ୍ୟା ଘରେ ଯାଇ। ବେଶ୍ୟା ସଙ୍ଗତେ ରତି କଲା, ତା ଘରେ ଅନ୍ନ ହିଁ ଖାଇଲା। ତେଣୁ ନାଶିଲା କୁଳ ଧର୍ମ, ତେଜିଲା ଗୋବିନ୍ଦର ନାମ। ମଳା ଥୋକାଏ ଦିନ ଅନ୍ତେ, ଧରି ଆଣିଲେ ଯମଦୂତେ। ଯେ ତୁମ୍ଭ ବିଚାରେ ଯୋଗାଇ, ସେ କଥା କହିବେ ଗୋସାଇଁ। କୋପେ ବୋଇଲା ତାକୁ ଯମ, ଏ ମୂଢ଼ କଲ ସହୀନ କର୍ମ। ପ୍ରଥମେ ଧର୍ମ ଆଶ୍ରୟ କଲା, ପୁଣି ତ ପାପ ଆଚରିଲା। ତହିଁର ଶାସ୍ତି ଏବେ ପାଉ, ଶୃଗାଳ ରୂପେ ଜାତ ହେଉ। ପରେ ଅର୍ଜିବ ପୁଣି କାଳ, ଏକ୍ଷଣି ହେଉ ଏ ଶୃଗାଳ। ଗିରି ଯେ ଅଛି ମଞ୍ଚପୁରେ, ଗୌରୀ ନଦୀର କୂଳରେ। ସେଠାରେ ଗଣ୍ଡକୁ ବନସ୍ତ, ଗୋପୁଣ୍ୟ ବୋଲିଣ ପର୍ବତ। ବ୍ରାହ୍ମଣ ବୋଲିଣ ଶୃଗାଳ, ସେ ଗିରି ଶିଖରେ ତାଳ। ଜାତକେଶ୍ୱର ସେ ଅଟଇ, ଆଗମ ନିଗମ ଜାଣଇ। ଭାରିଜା ନାମ ଅଭିପ୍ରାଣୀ, ଅପୁତ୍ରିକ ସେ ବେନି ପ୍ରାଣୀ। ତାହାର ଗର୍ଭେ ଜାତ କର, ଶୃଗାଳ ହେଉ ଏ ପାମର। ବିବିଧ ମୃତ ମାଂସ ଖାଉ, ପଶୁ ହୋଇଣ ଦିନ ନେଉ। ପୁଣି ଏହାର ଅନ୍ତକାଳେ, ସ୍ୱର୍ଗେ ବସିଣ ପୁଣ୍ୟ ବଳେ। ବ୍ରାହ୍ମଣ ବୋଲଇ ଗୋସାଇଁ, ଯେବେ ଶୃଗାଳ ହୋଇବଇଁ। ଦୋଷକୁ ପାଇଲଇଁ ଶାସ୍ତି, ତାହା କରିବଟି ନାସ୍ତି। ଆଉ କଥାଏ ମତେ ଦେବ, ଏ ଜନ୍ମ କଥା ମନେ ଥିବ। ଜାତକେଶ୍ୱର ମୁଁ ହୋଇବି, ଏ ଜନ୍ମ କଥାକୁ ଜାଣିବି। ତେବେ କରିବ ଧର୍ମ କୀର୍ତ୍ତି, ପୁଣି ଲଭିବ ପୁଣ୍ୟ ଗତି। ଶୁଣି ବୋଲଇ ଧର୍ମରାଜା, ଜାତକେଶ୍ୱର ତୁ ହୁଅ ଯା। ଯମ ଆଜ୍ଞାରେ ତାକୁ ନେଲେ, ଶୃଗାଳ ରୂପେ ଜାତ କଲେ। କହନ୍ତି ପ୍ରଭୁ ନାରାୟଣ, ଉଦ୍ଧବେ ସାବଧାନେ ଶୁଣ। ତୁହି ଯେ ପୁଛିଲୁ ଧର୍ମ ଅର୍ଥ, ତେଣୁଟି କହିଲୁ ସମସ୍ତ।
ଶ୍ରବଣ ପଥେ ଏହା ଶୁଣି ନିନ୍ଦା କରନ୍ତି ଯେଉଁ ପ୍ରାଣୀ, ଅନ୍ତେ ପଡ଼ନ୍ତି ନର୍କେ ଯାଇ, ଜନ୍ମ ହୁଅନ୍ତି ପଶୁ ଦେହି। ସୁଜନେ ଶୁଣି ହୁଅ ତୋଷ, ଭଣେ ନୃସିଂହ ଦାସ ଶିଷ୍ୟ। କହଇ ଦୀନ କୃଷ୍ଣ ଦାସ, ତ୍ରାହି କରିବେ ପୀତବାସ। ଉଦ୍ଧବେ କହେ ମହାବାହୁ, 160 ପଦ ଏହୁ। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଦାମୋଦର ପ୍ରତି ପ୍ରସ୍ତାବ କଥନେ ନାମ ଚତୁର୍ଥ ଅଧ୍ୟାୟଃ। ଜୟ ଜଗନ୍ନାଥ।